ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ଅଲିମ୍ପିକ୍ସ ଗୁଡ଼ିକ ଆରମ୍ଭ ହୋଇଛି, ଗେମ୍ ଗୁଡ଼ିକ, ଆଉ ଏଇଟା ପ୍ୟାରିସ୍ ଏ ବର୍ଷ ହୋଷ୍ଟ କରିବାକୁ ଯାଉଛି। ଆଉ ଏଥିରେ ଭାରତର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ଏଇ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସଟି ହେଉଛି, ଏଇ ଯେଉଁ ଅଲିମ୍ପିକ୍ସ ରିଲେଟେଡ୍ ଆଉ ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ିକ ଆଗକୁ ଆସିଛି, ଯେଉଁଥିରେ କହିବାକୁ ମିଳୁଛି, ଆଜି ପର୍ଯ୍ୟନ୍ତ ଇତିହାସରେ ହୋଇଥିବା ସମସ୍ତ ଅଲିମ୍ପିକ୍ସ ଭିତରେ ଏଇଥରିକ ଯେଉଁ ଅଲିମ୍ପିକ୍ସ ହେଉଛି, ଇଏ ବହୁତ ଅଧିକା ଡେଞ୍ଜରିୟସ୍ ସିଚୁଏସନ୍ରେ ହେବାକୁ ଯାଉଛି। ତେଣୁ ଇଏ ସିଚୁଏସନ୍ କ'ଣ ଅଛି, ଯେଉଁଥିପାଇଁ କୁହାଗଲା ଯେ ସବୁଠାରୁ ଅଧିକା ଖତରନାକ ହେଉଛି ଏ ସିଚୁଏସନ୍? କାହିଁକିନା ସବୁ ଦେଶରୁ ଆଥଲେଟିକ୍ସ ମାନେ ଏବଂ ତାକୁ ଦେଖିବା ପାଇଁ ଲୋକମାନେ ସେଠି ଯାଇକି ଏବେ ପ୍ୟାରିସରେ ପହଞ୍ଚିଛନ୍ତି ଏବଂ ଏବେ ବହୁତ ଅଧିକା ଚାନ୍ସେସ୍ ଗୁଡ଼ିକ ସେଠି ଅଛି ଆଟାକ୍ ହେବାର, ସେ ଚାହେ ଟେରରିଷ୍ଟ ଆଟାକ୍ ହଉ, ସାଇବର ଆଟାକ୍ ହଉ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହେବାକୁ ଅଛି। କିନ୍ତୁ ୟା ପଛରେ କାରଣ ଗୁଡ଼ିକ କ'ଣ ଆଉ କ'ଣ ପାଇଁ କୁହାହେଉଛି, ଚାଲ ଗୋଟେ ଗୋଟେ ଜିନିଷ ଗୁଡ଼ିକ ଆଜିର ଲେକ୍ଚରରେ ଆମେ କହିବା। ତମେ ସମସ୍ତେ ଜାଣିଥିବ, ଏ ବର୍ଷ ପ୍ୟାରିସ୍ ହୋଷ୍ଟ କରୁଛି 2024ର ଆମର ଅଲିମ୍ପିକ୍ସକୁ ହୋଷ୍ଟ କରୁଛି। ପାଖାପାଖି 22,000ରୁ ଅଧିକା ଆଥଲେଟିକ୍ସ ମାନେ ସେଠି ଯାଇକି ପହଞ୍ଚନ୍ତି। ଅଲଗା ଅଲଗା ଦେଶରୁ ଆଥଲେଟିକ୍ସ ମାନେ ସେଠି ଯାଇକି ଅଛନ୍ତି ବର୍ତ୍ତମାନ ଏବଂ ତାଙ୍କ ସହ ଆହୁରି ବି ବହୁତ ସାରା ଅଲଗା ଦେଶର ଲୋକମାନେ, ଟୁରିଷ୍ଟ ଗାଇଡ୍ ହିସାବରେ ଲୋକମାନେ ଆସିକି ଏବେ ବର୍ତ୍ତମାନ ପ୍ୟାରିସରେ ଅଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ ନା, ଏଇ ଯେଉଁ ସିଚୁଏସନ୍ ଏବେ ଅଛି, ଏବେ ୱାର୍ଲଡର ସବୁଠୁ ଖତରନାକ ସିଚୁଏସନ୍ ପ୍ୟାରିସ୍ ଅଲିମ୍ପିକ୍ସ ଅଛି। କାହିଁକି ଅଛି ନା, ତମେ ଜାଣିଥିବ, ଏବେ ରିସେଣ୍ଟଲି ତମର ଇସ୍ରାଏଲ ଏବଂ କ'ଣ ହେଉଛି, ହମାସର ଯୁଦ୍ଧ ଚାଲିଛି, ଆଉ ଏପଟେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି। ତ ଏସବୁ ସିଚୁଏସନରେ ଯେତେବେଳେ ଯେଉଁ ଅଲିମ୍ପିକ୍ସକୁ କଣ୍ଡକ୍ଟ କରାଯାଉଛି, ତ ଏବେ ବହୁତ ଅଧିକା ଚାନ୍ସେସ୍ ଗୁଡ଼ିକ ଅଛି ଯେ ତମର ଆଟାକ୍ ମାନେ ହେଉଛି ଟେରରିଷ୍ଟ ଆଟାକ୍ ଗୁଡ଼ିକ ହୋଇପାରେ। ଆଉ ଏଇ ଯେଉଁ ଟେରରିଷ୍ଟ ଆଟାକ୍ ଗୁଡ଼ିକ, ଇଏ ପ୍ରଥମ କଥା ନୁହଁ। 1972ରେ ମଧ୍ୟ ଅଲରେଡ଼ି ଗୋଟେ ଥର ଅଲିମ୍ପିକ୍ସ ଉପରେ ଆଟାକ୍ ହୋଇଥିଲା। ତ ଏଇଟାକୁ କାହିଁକି କରାଯିବାର ଚାନ୍ସେସ୍ ଅଧିକା ଅଛି ନା, ଏ ସମୟରେ ଯେଉଁ ହମାସ କମ୍ୟୁନିଟି, ଯେଉଁକି ଆମେ କହୁଛେ ଇଣ୍ଟରନ୍ୟାସନାଲ ଆତଙ୍କବାଦ ସଂଗଠନ ବୋଲି ଆମେ କହୁଛେ, ତ ଏମାନେ ଚାହିଁବେ ଯେ ତାଙ୍କର ଯେଉଁ ମେସେଜ ଅଛି ଅଲ୍ ଓଭର ୱାର୍ଲଡରେ ଯିବାକୁ। କାରଣ ଏ ସମୟରେ ଯଦି କିଛି ଗୋଟେ ଇନସିଡେଣ୍ଟ କରାଯାଉଛି, ଏଇ ଇଭେଣ୍ଟକୁ ଅଲ୍ ଓଭର ୱାର୍ଲଡର ଦେଶର ଲୋକମାନେ ସମସ୍ତେ ଦେଖୁଛନ୍ତି। ଏ ସମୟରେ ଯଦି ଛୋଟରୁ ଛୋଟ ଯିବି ଯଦି ଇନସିଡେଣ୍ଟ କିଛି ହେଇଯାଏ ବା ଆଟାକ୍ ଯଦି ହୁଏ, ଇଏ ବହୁତ ବଡ଼ ଗୋଟେ ମେସେଜ ଯିବ ବୋଲି କୁହାଯିବ। କାରଣ ଏଇଟା ଖାସ କରିକି ଏ ଯେଉଁ ଏବେ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ହେଉଛି, ଖାସ କରି ୟୁରୋପିଆନ କଣ୍ଟିନେଣ୍ଟ ମାନେ ଇଏ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି, ଯେଉଁଥି ଫଳରେ ଆର ଅପକ୍ଷରେ ବା ବିପକ୍ଷରେ ଯଦି ଆମେ କହିବ, ଯେଉଁ ଆମର ଟେରରିଷ୍ଟ ସମୁଦାୟ ମାନେ ଅଛନ୍ତି, ତ ୟୁରୋପ କଣ୍ଟିନେଣ୍ଟ ମାନଙ୍କୁ ବା ଖାସ କରିକି ପ୍ୟାରିସ୍ ଏବଂ ଅନ୍ୟ ଯେଉଁମାନେ ସପୋର୍ଟର ଅଛନ୍ତି ଇସ୍ରାଏଲର, ତ ଏମାନଙ୍କୁ ଗୋଟେ ମେସେଜ କନଭେ କରିବାକୁ ଚାହୁଁଥିବେ ଯେ ଏଇ ଜିନିଷ ହଉ। ଆଉ ୟାର ପ୍ରୁଫ୍ ହେଉଛି କ'ଣ? ଏଇ ବର୍ଷ ଭିତରେ ଯଦି ଆମେ ଦେଖିବା, ଏଠି ଦେଖିପାରୁଥିବ, ଆଗରୁ 30,000ରୁ ଅଧିକା ପୋଲିସ ଫୋର୍ସ ଗୁଡ଼ିକୁ ଏଇଠି ଆପଏଣ୍ଟମେଣ୍ଟ କରାଯାଇଛି ଏବଂ ଯେତେବେଳେ ସିରିୟସ୍ କିଛି ହେବାକୁ ଚାନ୍ସେସ୍ ହେବ ବା ଲୋକ ସଂଖ୍ୟା ଯଦି ଇନକ୍ରିଜ୍ ହେଉଛି, ତ ସେ ସମୟରେ ୟାକୁ ବଢ଼େଇକି 45,000 ପିକ୍ ସମୟରେ କରିଦିଆଯିବ ବୋଲି ଏଠି ବର୍ତ୍ତମାନ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ସବୁଠୁ ବଡ଼ ବ୍ଲଣ୍ଡର ବର୍ତ୍ତମାନ ପ୍ୟାରିସରେ ମଧ୍ୟ କରାଯାଇଛି। କ'ଣ ସେଇଟା ହେଉଛି? ଆଉ ଏଇଟା କରିଛନ୍ତି ଇମାନୁଏଲ ମ୍ୟାକ୍ରନଙ୍କ ଦ୍ୱାରା କରାଯାଇଛି। ଇମାନୁଏଲ ମ୍ୟାକ୍ରନ୍, ଯାହାଙ୍କର ଏବେ ସେ ତାଙ୍କ ଏରିଆର ପ୍ରେସିଡେଣ୍ଟ ବି ଥିଲେ ଆମେ କହିପାରିବ, ଏବେ ରିସେଣ୍ଟଲି କିଛି ଦିନ ଆଗରୁ, କିଛି ମାସ ପୂର୍ବରୁ ତମେ ଜାଣିଥିବ, ତାଙ୍କର ଇଲେକ୍ସନର ଘୋଷଣା କରିଦେଲେ, ଜବକି ଇଲେକ୍ସନ ଏବେ ତାଙ୍କର ନଥିଲା, ଆହୁରି 2 ବର୍ଷ ପରେ ହେବାର ଥିଲା। ତ ଇଏ ଏବେ କ'ଣ କଲେ? ଆଗୁଆ କରିଦେଲେ। କନଫିଡେନ୍ସ ଲେଭେଲ ଆଙ୍କର ବହୁତ ଥିଲା। ଇଏ ଭାବିଲେ ଯେ ଏ ସମୟରେ ଇଲେକ୍ସନ କରିଲେ ଆଙ୍କର ଯେଉଁ ପଦବୀ ଅଛି, ଇଏ ପୁଣି ରହିବ ବୋଲି କୁହାଗଲା। କିନ୍ତୁ ଏ ସବୁ ଜିନିଷ ଉଲ୍ଟା ପଡ଼ିଗଲା, ତାଙ୍କ ଉପରେ ହିଁ ବ୍ୟାକଫାୟାର କରିଗଲା ବୋଲି କହିପାରିବ। କାରଣ ଏବେ ବର୍ତ୍ତମାନ କ'ଣ ହେଉଛି ନା, ଏବେ ଯେଉଁ ଟାଇପ୍ର ସିଚୁଏସନ୍ ହେଲା, ଏବେ ତାଙ୍କର ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଥିଲେ, ସେ ଇଲେକ୍ସନ୍ ହିଁ ହାରିଗଲେ। ତ ଏବେ ବର୍ତ୍ତମାନ ତାଙ୍କ ଦେଶରେ ଯଦି ଆମେ କହିବା, କୌଣସି ବି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ନାହାନ୍ତି। ତ ବର୍ତ୍ତମାନ ଦେଖ, ଏତେ ବଡ଼ ଇଭେଣ୍ଟର ଆୟୋଜନ କରାଯାଉଛି ଏବଂ ସେଠି ତମର କୌଣସି ବି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ନାହାନ୍ତି। ଏ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବେ କେତେବେଳେ ନୂଆ ଆପଏଣ୍ଟମେଣ୍ଟ? ପ୍ୟାରିସ୍ ଅଲିମ୍ପିକ୍ସ ସରିବା ପରେ। ମାନେ ଜଷ୍ଟ ଇମାଜିନ୍ କର, ଦେଶର ମେନ୍ ଯଦି ଆମେ କହୁଛେ ପିଏମ୍ କ୍ୟାଣ୍ଡିଡେଟ୍ ଯଦି ଆମେ କହିବ, ଇଏ ହେଉଛନ୍ତି କ'ଣ ହେବ, ଆମର ହେଉଛି ପିଏମ୍ କ୍ୟାଣ୍ଡିଡେଟ୍କୁ କୁହାଯାଉଥାଏ। କିନ୍ତୁ ସେ କ୍ୟାଣ୍ଡିଡେଟ୍ ହିଁ ସେ ଦେଶରେ ଏବେ ବର୍ତ୍ତମାନ ନାହିଁ, ଯେଉଁଠି ଏତେ ବଡ଼ ଇଭେଣ୍ଟ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ତାଙ୍କ ସେଠି ହେଉଛି ମାନେ ଝୁଲା ସରକାର ଯଦି ଆମେ କହିବ, କେହି ବି କୌଣସି ପାର୍ଟି ମେଜୋରିଟି ନାହାନ୍ତି, ଝୁଲା ସରକାର ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ତମେ ଜାଣିଥିବ, ଏଇ କିଛି ଦିନ ପରେ ଇଲେକ୍ସନ ସରିବା ପରେ ଆମର ଯେଉଁ ରାଇଟ୍ ୱିଙ୍ଗ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଲୋକମାନଙ୍କୁ ନେଇକି, ତାଙ୍କ ସପୋର୍ଟରକୁ ନେଇକି ପ୍ୟାରିସରେ ହେଉଛି, ରାସ୍ତାରେ ହେଉଛି, ବହୁତ ସାରା ଜାଗାରେ କ'ଣ ହେଉଛି ନା ହଙ୍ଗାମା ହେଇଥିଲା ଏବଂ ରାଇଟ୍ସ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ବହୁତ ସାରା ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ଏବଂ ଆହୁରି ମଧ୍ୟ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଇ ଗୋଟେ ବର୍ଷ ଭିତରେ ତମର ଯେଉଁ ଟେରରିଷ୍ଟ ଆଟାକ୍ ଗୁଡ଼ିକର ନ୍ୟୁଜ୍ ଗୁଡ଼ିକ ମଧ୍ୟ ବାରମ୍ବାର ହେଇଛି। ଅବଶ୍ୟ ତାକୁ ଫେଲୁଅର କରିଦିଆଯାଇଛି, କିନ୍ତୁ ଚାରି ଚାରି ଥର ତମେ କହିପାରିବ ଅଲରେଡ଼ି ତମର ଟେରରିଷ୍ଟ ଆଟାକ୍ର ଏଠି ପ୍ଲାନିଂ ଗୁଡ଼ିକ ହେଇଛି, ଯାହାର ଫେଲୁଅର ଏମାନେ କରିଦେଇଛନ୍ତି। ଆଉ ଏ ସିଚୁଏସନ୍ସ ଗୁଡ଼ିକକୁ ଦେଖିକି ଲାଗୁଛି ଯେ ଏଥରିକର ପ୍ୟାରିସ୍ ଅଲିମ୍ପିକ୍ସ ହେଉଛି ୱାର୍ଲଡର ସବୁଠୁ ଅଧିକା ଡେଞ୍ଜରିୟସ୍ ପ୍ୟାରିସ୍ ଅଲିମ୍ପିକ୍ସ ହୋଇପାରେ, ଯଦି କିଛି।
କିଛି ବି ଗୋଟେ ଏପଟ ସେପଟ ଘଟଣା ଘଟିଗଲା, କାରଣ ତମର 1972ରେ ଯେତେବେଳେ ତମେ ଜାଣିଥିବ, ଆମର ହେଉଛି କ'ଣ ନା ହେଉଛି ଇସ୍ରାଏଲର ଯେଉଁ ଏଇଠି ଦେଖିପାରୁଥିବ, ଯେଉଁ ପିକ୍ଚର ତମେ ଦେଖୁଛ, ଇଏ ହେଉଛି ଇସ୍ରାଏଲର କ'ଣ ହେଉଛି ନା ଆଥଲେଟିକ୍ସ ମାନଙ୍କୁ ବନ୍ଦୀ ବନେଇକି ତାଙ୍କର ଡିମାଣ୍ଡ ଗୁଡ଼ିକ ପୂରଣ କରିବା ପାଇଁ ଏଠି ଡିମାଣ୍ଡ କରାଯାଇଥିଲା ମ୍ୟୁନିଚରେ। ଏଥିରେ 1972ରେ ହେଇଥିଲା ଏବଂ ଏଠି ଯେଉଁ ଆଥଲେଟିକ୍ସ ମାନେ ଥିଲେ, ତାଙ୍କୁ ମାରି ମଧ୍ୟ ଦିଆଗଲା। ତ ଇଏ ଘଟଣା ଅଲରେଡ଼ି ଆମକୁ ଦେଖିବାକୁ ମଧ୍ୟ ମିଳିସାରିଛି। ଯଦି ଏଇଭଳିଆ କିଛି ଇନସିଡେଣ୍ଟ ଏଠି ହୁଏ, ହମାସ ହଉ କିମ୍ବା ଅଦର ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ହୁଅନ୍ତୁ, ସେମାନେ ନିଜ ମେସେଜ କନଭେ କରିବା ପାଇଁ ଯଦି କିଛି ବି ଗୋଟେ ଏମିତି ଟାଇପ୍ର ଇନସିଡେଣ୍ଟ କରିଦେଲେ, ତାହେଲେ ଏଇଟା ମନେ ରଖିଥାଅ, ବହୁତ ବଡ଼ ଗୋଟେ ନ୍ୟୁଜ୍ ହେଇଯିବ। ତ ସେଇ ଜିନିଷକୁ ସେମାନେ ସବୁବେଳେ ଚାହିଁବେ ଏଇ ଜିନିଷର ଫାଇଦା ଉଠାଇବା ପାଇଁ। ତ ସେଥିପାଇଁ କୁହାଗଲା, ଏଇ ଯେଉଁ ସିଚୁଏସନରେ ଯେତେବେଳେ ଏଇ ଯେଉଁ ଅଲିମ୍ପିକ୍ସକୁ କଣ୍ଡକ୍ଟ କରାଗଲା, ତେଣୁ ଏଇଟା ହେଉଛି ୱାର୍ଲଡର ସବୁଠୁ ଅଧିକା ଡେଞ୍ଜରିୟସ୍ ସିଚୁଏସନରେ କ୍ରିଏଟ୍ କରାଯାଉଥିବା ଅଲିମ୍ପିକ୍ସ ବି ଆମେ କହିପାରିବା। ତ ଇଏ ଜିନିଷ ରହିଲା, କିନ୍ତୁ ଦେଖାଯାଉ, ଏପର୍ଯ୍ୟନ୍ତ ଯାଇ ତ ଠିକ୍ଠାକ୍ ଚାଲିଛି। ଆହୁରି ବି ବହୁତ ଦିନ ବାକି ଅଛି, ଆହୁରି 2-3 ସପ୍ତାହ ବାକି ଅଛି। ତ ଏବେ ଯଦି ଅଲିମ୍ପିକ୍ସ ଗୁଡ଼ିକ ଠିକ୍ଠାକ୍ ଚାଲିଲା, ତାହେଲେ ହେଉଛି କ'ଣ ହେଉଛି ରହିବ। କିନ୍ତୁ ହଁ, ଆ ସହ ପ୍ୟାରିସ୍ ଅଲିମ୍ପିକ୍ସରେ ତାର ବହୁତ ସାରା କଣ୍ଟ୍ରୋଭର୍ସି ମଧ୍ୟ ଅଛି। ସେ ଚାହେ ଇନାଗୁରାଲ ସେରିମନିକୁ ନେଇକି ହଉ କିମ୍ବା ତାଙ୍କ ପିଏମ୍ କ୍ୟାଣ୍ଡିଡେଟ୍ ଯେଉଁ ଏବେ ନାହାନ୍ତି ତାଙ୍କ ଦେଶରେ, ତାକୁ ନେଇକି ହଉ, ଏମିତି ବହୁତ ସାରା କଣ୍ଟ୍ରୋଭର୍ସି ଗୁଡ଼ିକ ଦେଖିବାକୁ ମିଳୁଛି। ଆଉ ଇସ୍ରାଏଲର ଯେଉଁ ଖାସ କରି ଯେଉଁ ଆଥଲେଟିକ୍ସ ମାନେ ଯାଇଛନ୍ତି, ସେମାନଙ୍କୁ ପବ୍ଲିକ ଦ୍ୱାରା ବୁ କରାଯାଇ ଦେଖିବାର ମିଳୁଛି ଏବଂ ସେ ସମୟରେ ସେମାନଙ୍କୁ ବହୁତ ଅଧିକା ସିକ୍ୟୁରିଟି ସହ ରଖିବା ପାଇଁ ଏଠି ଇସ୍ରାଏଲ ମଧ୍ୟ କହିଛି ଯେ ସେମାନେ ନିଜର ଯେଉଁ ଲୋକମାନେ ରହିଲେ, ତାକୁ କେମିତି ସୁରକ୍ଷା ଦିଆଯିବ, ତା ଉପରେ ଅଧିକା ଧ୍ୟାନ ଦେବା କଥା କୁହାଯାଇଛି। ତ ଇଏ ସବୁ ଜିନିଷ ଗୁଡ଼ିକ ତୁମକୁ ଦେଖିବାକୁ ମିଳୁଛି ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ। ତ ଦେଖାଯାଉ ଆଗକୁ କ'ଣ ସବୁ ଘଟଣା ଗୁଡ଼ିକ ହେବ। ତ ଭଲରେ ଭଲରେ ସବୁ ଜିନିଷ ହେଇଯାଉ। ତ ଏତିକି କହିକି ଏ ସେସନକୁ ଏଣ୍ଡ କରିବା। ଗୋଟେ ଛୋଟିଆ ଅଧିବେଶନ ଥିଲା। ଯଦି ସେସନ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବା ନାହିଁ। ଆଉ ହୋପ୍ କରିବା ଏ ବର୍ଷ ଯେମିତି ଇଣ୍ଡିଆ ନିଶ୍ଚିତ ଭାବେ ଆଉ କିଛି ଗୋଲ୍ଡ ମେଡାଲ ଆଣୁ। ଆଉ ଅଲରେଡ଼ି ମନୁ ଭାକର ତ ଇତିହାସ ରଚି ସାରିଲେଣି। ଆହୁରି ଅନ୍ୟ ଯେଉଁ ଆଥଲେଟିକ୍ସ ମାନେ ଯାଇଛନ୍ତି, ସେମାନେ ମଧ୍ୟ ଭାରତର ଯେଉଁ ସମ୍ମାନ ନେଇକି ଆସନ୍ତୁ, ଏତିକି ଆମର ଭଗବାନ ପାଖରେ ହେଉଛି କାମନା ରହିବ। ତ ଏତିକି କହିକି ଏ ସେସନକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।